ଏଥିପାଇଁ ହେବ ନାହିଁ ୱାର୍ଲଡ କପ୍ 2023। ବିସିସିଆଇ ହାତରୁ ଯାଇପାରେ କ୍ରିକେଟ ୱାର୍ଲଡ କପ୍ 2023ର ଆୟୋଜନ। ଆସନ୍ତା ବର୍ଷ ଅକ୍ଟୋବର ନଭେମ୍ବରରେ ବିସିସିଆଇ ଭାରତରେ ଆଇସିସି କ୍ରିକେଟ ୱାର୍ଲଡ କପ୍ 2023ର ଆୟୋଜନ କରିବ। ଏଥିପାଇଁ ବିସିସିଆଇ ସମସ୍ତ ପ୍ରସ୍ତୁତି ଜାରି ରଖିଛି। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜନ ଉପରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ବିସିସିଆଇ ଏବଂ ଆଇସିସି ମଧ୍ୟରେ ଟ୍ୟାକ୍ସକୁ ନେଇ ବିବାଦ ବଡ଼ ହୋଇଛି। ଯଦି ଏହି ବିବାଦର ସମାଧାନ ନ ହୁଏ, ତେବେ ଦିନିକିଆ ୱାର୍ଲଡ କପ୍ର ଆୟୋଜନ ଭାରତ ହାତରୁ ଯାଇପାରେ। ଟିକସ ବିବାଦକୁ ନେଇ ଆଇସିସି ଏବଂ ବିସିସିଆଇ ମୁହାଁମୁହିଁ ହୋଇଛନ୍ତି। ଏହି ବିବାଦ ଅନେକ ଦିନରୁ ଜାରି ରହିଛି। ମିଡିଆ ରିପୋର୍ଟ ଅନୁସାରେ ଆଇସିସି ସ୍ପଷ୍ଟ କରିଛି ଯେ ଦିନିକିଆ ୱାର୍ଲଡ କପ୍ 2023ର ଆୟୋଜନ ଦାୟିତ୍ୱ ସେତେବେଳେ ମିଳିବ, ଯେତେବେଳେ ବିସିସିଆଇ ଭାରତ ସରକାରଙ୍କଠାରୁ ଟ୍ୟାକ୍ସ ରିହାତିର ବ୍ୟବସ୍ଥା କରିବ କିମ୍ବା ନିଜେ ତାହା ବହନ କରିବ। ଭାରତ ସରକାରଙ୍କ ନିକଟରେ ଏହାର ସମାଧାନ ବାହାର କରିବା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ, କାରଣ କେନ୍ଦ୍ର ସରକାର ଏପରି କୌଣସି ଇଭେଣ୍ଟ ପାଇଁ ରିହାତି ଦେଇନଥାନ୍ତି। ଉଲ୍ଲେଖଯୋଗ୍ୟ ଯେ 2016ରେ ଭାରତ ଟି-20 ବିଶ୍ୱକପ୍ର ଆୟୋଜନ ହୋଇଥିଲା। ବିସିସିଆଇ ଟୁର୍ଣ୍ଣାମେଣ୍ଟର ଆୟୋଜକ ଥିଲା। ସେହି ସମୟରେ ମଧ୍ୟ ଟ୍ୟାକ୍ସକୁ ନେଇ ଆଇସିସି ଏବଂ ବିସିସିଆଇ ମଧ୍ୟରେ ବିବାଦ ହୋଇଥିଲା। ପ୍ରାୟ 200 କୋଟି ଦିଆଯିବା ପରେ ଏହି ବିବାଦ ଶାନ୍ତ ହୋଇଥିଲା। ସେହି ସମୟରେ ମଧ୍ୟ ବିସିସିଆଇ ଭାରତ ସରକାରଙ୍କ ଠାରୁ ଟ୍ୟାକ୍ସ ରିହାତି ହାସଲ କରିପାରିନଥିଲା। ଆଇସିସିର ନିୟମ ଅନୁସାରେ ଆଇସିସି ଇଭେଣ୍ଟ ଆୟୋଜକ କରିବାକୁ ଯାଉଥିବା ଦେଶକୁ ନିଜ ସରକାର ସହ ସମନ୍ୱୟ ରକ୍ଷା କରି ଟ୍ୟାକ୍ସରେ ରିହାତି ବ୍ୟବସ୍ଥା କରାଇବାକୁ ପଡ଼ିବ। କିନ୍ତୁ ବିସିସିଆଇ ଏପରି କରାଇବାରେ ଅସମର୍ଥ, କାରଣ ଭାରତ ସରକାରଙ୍କ ନୀତିରେ ଏପରି କୌଣସି ବ୍ୟବସ୍ଥା ନାହିଁ। ଯଦି ବିସିସିଆଇ ଟୁର୍ଣ୍ଣାମେଣ୍ଟରେ ଆୟୋଜନ କରିବାକୁ ଚାହେଁ, ତେବେ ଆଇସିସିକୁ ତା'ର ସେୟାର ଦେବାକୁ ପଡ଼ିବ, ଯଦି ରାଶି ପ୍ରାୟ 900 କୋଟି ଟଙ୍କା ହେବ। ଯଦି ବିସିସିଆଇ ଟ୍ୟାକ୍ସରେ ରିହାତି କିମ୍ବା 900 କୋଟି ବହନ କରିବା ପାଇଁ ରାଜି ନ ହୁଏ, ତେବେ ଆଇସିସି ବିଶ୍ୱକପ୍ର ଆୟୋଜନ ଛଡ଼ାଇ ନେଇପାରେ। ଡିସେମ୍ବର 21ରେ ହେବାକୁ ଥିବା ବିସିସିଆଇର ଆପେକ୍ସ କାଉନସିଲ୍ ବୈଠକରେ ଏହାର ଉପରେ ଆଲୋଚନା ହୋଇପାରେ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ ନ୍ୟୁ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।